ସୁନ୍ଦର ଭାବରେ ଶୁକଦେବ ଗୋସ୍ୱାମୀ ପରମ ବିଷ୍ଣୁ ଭକ୍ତ ବୈଷ୍ଣବ କୁଳ ସମ୍ରାଟ ମହାରାଜ ପରୀକ୍ଷିତଙ୍କୁ ପୁଂସବନ ବ୍ରତର ବିଧାନ କଥା କହୁଥିଲେ। କିଭଳି ଭାବରେ ଭାବର ପୂଜା ହିଁ ପ୍ରକୃତ ପୂଜା ଏବଂ ଉପଚାର ପୂଜା କରିବା ପାଇଁ ସୂଚନା ଦେଉଥିଲେ। ଆସନ୍ତୁ, ପ୍ରଭୁଙ୍କୁ କ'ଣ କ'ଣ ଉପଚାର ଦେଇ ପୂଜା କରାଯାଏ ସେ ସମ୍ପର୍କରେ ଆସ୍ୱାଦନ କରିବା। ପାଦ୍ୟ ଅର୍ଘ୍ୟ ଯେ ଆବାହନ ବିଧିରେ କରାଇଣ ସ୍ନାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦିବ୍ୟ ବସନ ସମର୍ପିବ, ଶୁକ୍ଳ ଉତ୍ତରୀ ନିବେଦିବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନାନା ଭୂଷଣ ଗନ୍ଧ ଧୂପ ପ୍ରସୂନ ଉପହାର ଦୀପ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅପରେ ଯେତେ ଉପହାର ସ୍ଥାପିବ ବିଷ୍ଣୁର ଛାମୁର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହବି ଆହୁତି ଯେ ଦ୍ୱାଦଶ ଅନଳି ଦେବ ବଶେଷ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲି ସଚିଦାନନ୍ଦ ଭଗବାନ କି ବ୍ରାହ୍ମଣ ଦେବତାମାନେ ସେମାନେ ମନ୍ତ୍ର ଉଚ୍ଚାରଣ ପୂର୍ବକ ନାନା ପ୍ରକାର ଉପଚାରରେ ମହାପ୍ରଭୁଙ୍କୁ ପୂଜା କରିଥାନ୍ତି।
ଜୟ।
ଆମେ ସାଧାରଣତଃ ବିଭିନ୍ନ ପୂଜା ଉପାସନା ସମୟରେ ବ୍ରାହ୍ମଣ ଦେବତାଙ୍କୁ ବରଣ କରିଥାଏ, ଆଚାର୍ଯ୍ୟ ବରଣ କରିଥାଏ। ସେମାନେ ସୁନ୍ଦର ଭାବରେ ମନ୍ତ୍ରପାଠ ପୂର୍ବକ ବେଦାଦି ଶ୍ଲୋକ ଦ୍ୱାରା ମହାପ୍ରଭୁଙ୍କୁ ଧୂପ, ଦୀପ, ନୈବେଦ୍ୟ, ପୁଷ୍ପ, ଚନ୍ଦନ, ଅର୍ଘ୍ୟ ଅର୍ପଣ କରି ତୃପ୍ତ କରାଇଥାନ୍ତି। କାହିଁକି ନା ଭଗବାନ ହେଉଛନ୍ତି ମନ୍ତ୍ରବଶ ଦେବତା, ଆଉ ମନ୍ତ୍ର ବ୍ରାହ୍ମଣମାନଙ୍କର ଅଧୀନ। ସେମାନେ ସୁନ୍ଦର ଭାବରେ ମନ୍ତ୍ର ଉଚ୍ଚାରଣ କରି ଦିଅଁ ଦେବତାଙ୍କୁ ସ୍ତୁତି କରିଥାନ୍ତି। ସେଇଥିପାଇଁ ବ୍ରାହ୍ମଣମାନେ ହେଉଛନ୍ତି ଏ ପୃଥିବୀର ଦେବତା ତୁଲ୍ୟ। ତେଣୁ ସବୁ ଜାତିର ଗୁରୁ ହେଉଛନ୍ତି ବ୍ରାହ୍ମଣ। ଭଗବାନ ବ୍ରାହ୍ମଣଙ୍କ ଦ୍ୱାରା ଭୋଜନ ଗ୍ରହଣ କରିଥାନ୍ତି। ବ୍ରାହ୍ମଣ ମୁଖେ ମୋ ଆହାର, ବିପଦ ଖଣ୍ଡଇ ତାହାର। ତ ବ୍ରାହ୍ମଣମାନଙ୍କର ମୁଖରେ ଭୋଜନ ଦେଲେ, ସନ୍ତୁଷ୍ଟ ହେଲେ ବ୍ରାହ୍ମଣମାନେ, ଭଗବାନ ତାହା ଗ୍ରହଣ କରିଥାନ୍ତି ବୋଲି ଶ୍ରୀମଦ ଭାଗବତରେ ସୁନ୍ଦର ଭାବରେ ବ୍ୟାଖ୍ୟାନ କରାଯାଇଛି। ତ ଆଜି ସେଇ ବ୍ରାହ୍ମଣ ଦେବତା ନାନାଦି ପ୍ରକାର ବିଧିରେ ଭଗବାନଙ୍କୁ ସ୍ନାନ କରାଇଥାନ୍ତି, ଦିବ୍ୟ ବସନ ସମର୍ପଣ କରିଥାନ୍ତି। ବସନ ପରେ ଶୁକ୍ଳ ଉତ୍ତରୀ ମହାପ୍ରଭୁଙ୍କୁ ଶୁକ୍ଳ ଉତ୍ତରୀ ପ୍ରଦାନ କରିଥାନ୍ତି। ନାନାଦି ପ୍ରକାର ଭୂଷଣ ମହାପ୍ରଭୁଙ୍କୁ ଅର୍ପଣ କରିଥାନ୍ତି। ଗନ୍ଧ, ଧୂପ, ନୈବେଦ୍ୟ, ଭୂଷଣ ଏବଂ ଦୀପ, ଏସବୁ ଯାବତୀୟ ପ୍ରକାର ପୂଜା ଉପଚାର ଯାହା ଯାହା ଆବଶ୍ୟକୀୟ ମହାପ୍ରଭୁଙ୍କୁ ସବୁ ଅର୍ପଣ କରାଯାଏ। ସାଧାରଣତଃ ଯଥା ଦେହେ ତଥା ଦେବେ। ଆମେ ଯେମିତି ଗାଧେଇଲା ପରେ ବସ୍ତ୍ର ପରିଧାନ କରୁଛେ, ମୁଖ ସୁନ୍ଦର ଭାବରେ ଚନ୍ଦନ ଟିକେ ଲଗାଉଛେ, ମୁଣ୍ଡ କୁଣ୍ଡଉଛେ ଏବଂ ନାନାଦି ପ୍ରକାର ଅଳଙ୍କାର ପରିଧାନ କରୁଛେ, ସେମିତି ଦେବତା ଭଗବାନ ଯିଏ ଗୃହରେ ଦେବତା ରୂପରେ ପୂଜା ପାଉଛନ୍ତି, ଯେଉଁ ଦେବତାକୁ ଆପଣ ପୂଜା କରନ୍ତୁ ଭାବରେ, ସ୍ନେହରେ, ପ୍ରେମରେ, ଭଲ ପାଇ, ପୁତ୍ରବତ ତାଙ୍କୁ ଯଦି ଭାବିବା ଭଗବାନ ମୋର ପୁଅ, ଏ ତ ସବୁଠାରୁ ଶ୍ରେଷ୍ଠ ଭାବନା। ଛୋଟ ପିଲାଟିଏ ଘରେ ଥିଲେ ତା ମା ବାପା କେଡ଼େ ଯତ୍ନ ନେଇଥାନ୍ତି ତାକୁ, କେମିତି ମୋ ପୁଅ ଖାଇବ, କେମିତି ଗାଧେଇବ, କ'ଣ ପିନ୍ଧିବ। ସେଇଭଳି ସ୍ନେହରେ ଭଗବାନଙ୍କୁ ଭକ୍ତି କରନ୍ତୁ ସେ ଭଗବାନ, କିନ୍ତୁ ସ୍ନେହରେ ନିଜର ପୁତ୍ରବତ ସ୍ନେହ କରି ତାଙ୍କୁ ଯଦି ଆପଣ ପାଳିବେ ବା ତାଙ୍କୁ ପାଳନ ଲାଳନ କରିବେ, ତ ଦିନେ ସମୟ ଆସିବ ସେଇ ଭଗବାନ ଯାହାଙ୍କ ମୂର୍ତ୍ତି ରୂପରେ ଆପଣ ପୂଜା କରୁଛନ୍ତି ସେ ପ୍ରତ୍ୟକ୍ଷ ହେଇଯିବେ ଏବଂ ଆପଣଙ୍କର ଯେମିତି ପୁଅ ଯାହା ନ କରିପାରିଛି ଭଗବାନ ତାହା ନିଶ୍ଚୟ କରିବେ। କାହିଁକିନା ସେ କିଏ? ସେ ତମେବ ମାତା ଚ ପିତା ତୁମେବ, ତମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଡ଼ଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ଜନ୍ମ କଲା ପୁଅ ଧୋକା ଦେଇପାରେ, ଜନ୍ମ କଲା ଝିଅ ଧୋକା ଦେଇପାରେ, କିନ୍ତୁ ଭଗବାନ ହେଉଛନ୍ତି ଅସଲି ପୁଅ, ସେ ଅସଲି ମା, ଅସଲି ବାପା, ସେ ପ୍ରକୃତିରେ ଧନ, ସେ ସମ୍ପତ୍ତି, ସେ ସବୁକିଛି, ସେ ବିଦ୍ୟା, ସେ ହିଁ ଧନ, ସେ ହିଁ ସମ୍ପତ୍ତି। ଯଦି ତାଙ୍କ ପାଖରେ ମନ ଲାଗିଗଲା, କେଉଁଥିରେ ଆପଣଙ୍କର ଅଭାବ ହେବନି। ଠିକ୍ ସମୟରେ ଠିକଣା ଜାଗାରେ ସେ ପହଞ୍ଚି ସବୁ କାମ କରିଦେବେ। ଏମିତି କେତେ କେତେ ଉଦାହରଣ ଅଛି, ତାକୁ ଗୋଟି ଗୋଟି କହିଲେ କେତେ ସମୟ ଲାଗିବ, କେତେ ଘଟଣା ଘଟିଛି। ଭଗବାନ ନିଜେ ପ୍ରତ୍ୟକ୍ଷ ଭାବରେ ପହଞ୍ଚିଛନ୍ତି ଏବଂ ପିତାମାତା ସଦୃଶ ଗୃହସ୍ଥଜନର ସମସ୍ତ କାର୍ଯ୍ୟ ସମ୍ପାଦନ କରିଛନ୍ତି। ନମୋ ଭଗବାନ ଈଶ୍ୱର ଗୋବିନ୍ଦ, ମହାପୁରୁଷ ଦେବ ବର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମହାବିଭୂତି ପତି ତୁ ହି ଗୋବିନ୍ଦ, ସ୍ୱାହା ବୋଲି ଅର୍ପିବ ତହିଁ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ହେ ମହାବିଭୂତି, ଏ ସୃଷ୍ଟିରେ ଯେତେ ବିଭୂତି ଅଛନ୍ତି ଆପଣ ହେଲେ ଶ୍ରେଷ୍ଠ ବିଭୂତି।
ଜୟ।
ହେ ମହାପୁରୁଷ, ହେ ଦେବତାମାନଙ୍କର ଦେବତା, ହେ ଭଗବାନ, ହେ ଈଶ୍ୱର, ମୁଁ ଆପଣଙ୍କୁ ଆଜି ଅର୍ପଣ କରୁଛି। କ'ଣ? ଘୃତ ଆହୁତି ପ୍ରଦାନ କରିବ, ସ୍ୱାହା ବୋଲି କହି ଅର୍ପଣ କରିବ। ଲକ୍ଷ୍ମୀ ଅଚ୍ୟୁତ ବେନିଜନ, ବରଦାୟକ ନିଶ୍ଚୟ ଜାଣ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଭକ୍ତିରେ ନିତ୍ୟ ସେ ପୂଜିବ, ସର୍ବ ସମ୍ପଦ ଦେଇଛିବ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ଭକ୍ତିରେ ନିତ୍ୟ ଯେ ପୂଜିବ, ସର୍ବ ସମ୍ପଦ ସେ ଇଚ୍ଛିବ।
ଜୟ।
ଯିଏ ଭକ୍ତିରେ ମହାପ୍ରଭୁକୁ ନିତ୍ୟ ସେବା ପୂଜା କରିବ, ଯାହା ଚାହିଁବ ଭଗବାନ ପରା ଭଗ କହିଲେ ଐଶ୍ୱର୍ଯ୍ୟ, ସେ ସମସ୍ତ ଐଶ୍ୱର୍ଯ୍ୟ ପ୍ରଦାନ କରିବେ। ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳଦାତା ହେଉଛନ୍ତି ଭଗବାନ। ତେଣୁ ସେ ନିଶ୍ଚୟ କୃପା କରିବେ, କରୁଣା କରିବେ। ଭାବରେ ହୋଇ ଭକ୍ତିଯୁକ୍ତ ଗୋବିନ୍ଦ, ଭୂମିରେ କରି ଦଣ୍ଡବତ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମନ୍ତ୍ର ଜପିବ 10 ବାର ଗୋବିନ୍ଦ, ଏ ସ୍ତୋତ୍ର କରିବ ଉଚ୍ଚାର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ବାରମ୍ବାର ଭଗବାନଙ୍କର ସେ ଦିବ୍ୟ ସ୍ତୁତି କି ଦିବ୍ୟ ସ୍ତୋତ୍ରକୁ ଭକ୍ତିର ସହକାରେ, କାହିଁକିନା ସବୁ କଥା ଭିତରେ ଟିକେ ଭକ୍ତି ରହିଲା।
ଜୟ।
ଯଦି ଭକ୍ତି ନାହିଁ ଆମେ ଫୁଲଟିଏ ଦେଲେ, ଭକ୍ତି ନାହିଁ ଚନ୍ଦନ ଟିକେ ଦେଲେ, ଖାଲି କାମ ଚଳିଲା ଭଳିଆ ଠାକୁର ଅଛନ୍ତି, ଦେ ଫୁଲ ଟିକେ ଫୋପାଡ଼ି ଦେ, ଚନ୍ଦନ ଟିକେ ଫୋପାଡ଼ି ଦେ, ସେ କଥା ପ୍ରକୃତରେ ତାହା ପ୍ରଭୁ ଗ୍ରହଣ କରନ୍ତି ନାହିଁ। ସାମାନ୍ୟ ଦ୍ରବ୍ୟ ଟିକେ ହେଇଥାଉ, ଯଦି ଭକ୍ତି ନାହିଁ, ଭଗବାନ କହୁଛନ୍ତି ଭକ୍ତିରେ ପ୍ରୀତି ନାହିଁ ଯାର, ସେ କାହୁଁ ଜାଣେ ମୋ ପୟର। ଯାହାର ଭକ୍ତିରେ ପ୍ରୀତି ନାହିଁ, ଯେମିତି ଆପଣଙ୍କର ନାନାଦି ପ୍ରକାର ଭୋଜନ ପ୍ରସ୍ତୁତି ହେଇଥାଉ, ତ ଇଏ ସବୁ ଭୋଜନ ବହୁତ ପ୍ରକାର ହେଇଛି ଆପଣଙ୍କର, ମାତ୍ର ଲୁଣ କେଉଁଥିରେ ପଡ଼ିନଥିବ, ତାହା ଆପଣଙ୍କୁ ସ୍ୱାଦ ଲାଗିବ କି? ଲୁଣ ସାମାନ୍ୟ କେତେ ଦାମ ତାର ମୂଲ୍ୟ ଗୋଟିଏ। ସାଧାରଣତଃ ଆମ ଓଡ଼ିଶାରେ ବିଶେଷ କରି ପ୍ରସାଦ ବା ଅନ୍ନ ସାଙ୍ଗରେ ଡାଲମାଟି ଭଲ ପ୍ରସିଦ୍ଧ। ଶ୍ରୀକ୍ଷେତ୍ର ପୁରୀରେ ମଧ୍ୟ ପୁରୀରେ ଡାଲମାଟା ବଡ଼ ପ୍ରସିଦ୍ଧ। ଡାଲମା କ'ଣ? ମନେ କରନ୍ତୁ 1000 ଲୋକ ପ୍ରସାଦ ଗ୍ରହଣ କରିବେ, ଯଦି 1000 ଲୋକ ଭୋଜନ କରୁଛନ୍ତି, ଆମେ ଗୋଟିଏ ବଡ଼ ହଣ୍ଡାରେ ଡାଲମା ତାଙ୍କ ପାଇଁ ପ୍ରସ୍ତୁତ କରୁଛେ। ମନେ କରନ୍ତୁ ଗୋଟେ କୁଇଣ୍ଟାଲ ବା 50 କିଲୋ ଡାଲି ପଡ଼ିଲା, ସେଥିରେ ହରଡ଼ ଡାଲି ପଡ଼ିଲା, ତ 50 କିଲୋ ପରିବା ପଡ଼ିଲା, ତା ଭିତରେ ହଳଦୀ ଗୁଣ୍ଡ 1 କେଜି ପଡ଼ିଲା, ତେଜପତ୍ର ପଡ଼ିଲା, ଅଦା ଛେଚା ହେଇକରି ଦିଆଗଲା, ଇଏ ସବୁ ଦିଆଯିବ ଯେ ମନେ ନଥିବ ଲୁଣ ପଡ଼ିବନି। ଏ କୁଇଣ୍ଟାଲ ଡାଲି ପକେଇକିରି ଲାଭ କ'ଣ ଅଛି?
ପରିବା କୁଇଣ୍ଟାଲ ଦେଇକିରି ଲାଭ କ'ଣ ଅଛି? ସବୁ ପଡ଼ିଲା, ହେଲେ ଲୁଣ ସାମାନ୍ୟ କେତେ କିଲେ, 2 କିଲେ, 3 କିଲେ କ'ଣ ଲାଗିଥାନ୍ତା, ସେତିକି ଟିକେ ପଡ଼ିନଥିବାରୁ ଇଏ ସବୁ ଦେଇକିରି ବ୍ୟର୍ଥ ଲାଗିବ, ଅରୁଚିକର ଲାଗିବ, ଅସ୍ୱାଦକର ଲାଗିବ, ଆମକୁ ଭଲ ଲାଗିବନି। କାହିଁକି? ଗୋସ୍ୱାମୀ ତୁଳସୀଦାସ ମହାରାଜ ଶ୍ରୀରାମଚରିତ ମାନସ ଗ୍ରନ୍ଥରେ ଗୋଟେ ସୁନ୍ଦର ଚୌପାଇରେ କହୁଛନ୍ତି, ଭଗତିହୀନ ସୁଖ ସବ ସୁଖ ସେ ଲବଣ ବିନା ନାନା ବ୍ୟଞ୍ଜନ ଜୈସେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଭଗତିହୀନ ସୁଖ ସବ ସୁଖ ଏଇସେ ଲବଣ ବିନା ନାନା ବ୍ୟଞ୍ଜନ ଜୈସେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି ଭଗତିହୀନ ସୁଖ ସବ ସୁଖ ସେ ଲବଣ ବିନା ନାନା ବ୍ୟଞ୍ଜନ ଜୈସେ।
ଜୟ।
ସେ ନାନା ପ୍ରକାର ବ୍ୟଞ୍ଜନ ହଉ କ'ଣ ଅଛି, ଅନେକ ପ୍ରକାର ହେଇଥିବ, ଲୁଣ ଟିକେ ପଡ଼ିନଥିଲେ ତାହା ଆମ ପାଇଁ ଅରୁଚିକର, ଅସ୍ୱାଦକର, କେବେ କେହି ଭଲରେ ପାଇବେନି, ସମସ୍ତେ ଖୋଜିବେ ଲୁଣ କ'ଣ ହେଲା। ସେମିତି ଜ୍ଞାନ ଥାଉ, ମାନ ଥାଉ, ଧନ ଥାଉ, ଭକ୍ତି ନଥିଲେ ଏ ଜୀବନ ମୂଲ୍ୟହୀନ ହେଇଯାଏ। ବଡ଼ ସୁନ୍ଦର ଭାବରେ ଭଗବାନ କହୁଛନ୍ତି, ଭକ୍ତି ଯାହା ପାଖରେ ଅଛି ଭଗବାନ ତା ପାଖରେ ବନ୍ଧା। ପ୍ରକୃତରେ ସଂସାର ଅଛି ମୁହିଁ ଛନ୍ଦି, ଭକତ ପାରେ ମୋତେ ବାନ୍ଧି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦୁର୍ଜୟ ଦେହ ମୋର ଶୂନ୍ୟ, ଭକତ ଭାବେ ମୁଁ ବନ୍ଧନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି ଦୁର୍ଜୟ ଦେହ ମୋର ଶୂନ୍ୟ, ଭକତ ଭାବେ ମୁଁ ବନ୍ଧନ।
ଜୟ।
ସଂସାର ଅଛି ମୁହିଁ ଛନ୍ଦି, ହେଲେ ମୋ ଭକତ ପାରେ ମୋତେ ବାନ୍ଧି। ଏ ସଂସାରକୁ ସିନା ମୁଁ ବାନ୍ଧିଛି, କିନ୍ତୁ ଭକ୍ତ ତାର ଭକ୍ତିର ଡୋରରେ ମୋତେ ବାନ୍ଧିପାରେ। ତେଣୁ ଯେତେ ଉପଚାରରେ ପୂଜା କଲେ ମଧ୍ୟ ଯଦି ଭକ୍ତି ନାହିଁ, ଲବଣ ନ ପଡ଼ିଥିବା ବ୍ୟଞ୍ଜନ ଯେମିତି ଆମ ପାଇଁ ଅରୁଚିକର, ଅସ୍ୱାଦକର, ସେଇଭଳି ଆପଣଙ୍କର ଜ୍ଞାନ ଥାଉ, ମାନ ଥାଉ, ଧନ ଥାଉ, ସମ୍ମାନ ଥାଉ, ସବୁ ଅଛି, କିନ୍ତୁ ମହାପ୍ରଭୁଙ୍କ ପ୍ରତି ଭକ୍ତି ନାହିଁ। ଆପଣ ଯେତେ ଉପଚାର ପୂଜା କଲେ କ'ଣ ହେବ? ଆପଣ ପଞ୍ଚୋପଚାର, ଷୋଡ଼ଶ ଉପଚାର, ସହସ୍ର ଉପଚାର, 108 ପ୍ରକାର ଉପଚାର ଯେତେ ବି କରନ୍ତୁ, ଭକ୍ତି ନାହିଁ। ଅହଙ୍କାରରେ, ଗର୍ବରେ, ମୋ ପାଖରେ ପଇସା ଅଛି, ମୋ ପାଖରେ ଧନ ଅଛି, ମୁଁ ଏତେ ବଡ଼ ପୂଜା କଲି, ଏତେ ବଡ଼ ଯଜ୍ଞ କଲି, ଲାଭ କ'ଣ? ଭକ୍ତି ତ ନାହିଁ ସେଥିରେ। ଭକ୍ତିରେ ପ୍ରୀତି ନାହିଁ ଯାର, ସେ କାହୁଁ ଜାଣେ ମୋ ପୟର। ମାତ୍ର ଭକ୍ତି ଥିବାରୁ ଭଗବାନ ଭକ୍ତିରେ ବଶୀଭୂତ ହେଇ ଶ୍ରମଣା ଶବରୀର କୁଡ଼ିଆରେ ପହଞ୍ଚି ଉଚିଷ୍ଠ କୋଳି, ଅଇଁଠା କୋଳି ଖାଇଛନ୍ତି। ଭକ୍ତିରେ ବଶୀଭୂତ କରି ବିଦୁରଙ୍କ ପତ୍ନୀ ସୁଲଭା ମହାପ୍ରଭୁଙ୍କୁ କଦଳୀ ଚୋପା ଖୁଆଇ ଦେଇଛି, ଶାଗ ପଖାଳରେ ତୃପ୍ତ କରେଇଛନ୍ତି ମହାପ୍ରଭୁଙ୍କୁ, ଭକ୍ତି ଥିଲା ବୋଲି। ଆଉ ଭକ୍ତି ନଥିଲେ କ'ଣ ପ୍ରଭୁ ଯାଇଥାନ୍ତେ? ଦୁର୍ଯ୍ୟୋଧନର 56 ଭୋଗକୁ ଛାଡ଼ି ବିଦୁର ଘରେ ମହାପ୍ରଭୁ ଯାଇ ଶାଗ ପଖାଳ ଖାଇ ତୃପ୍ତ ହେଇଛନ୍ତି। କାହିଁକି? ବିଦୁରାଣୀଙ୍କ ଭକ୍ତିରେ ଭଗବାନ ତୃପ୍ତ ହେଇଛନ୍ତି। ଭକ୍ତିରେ ନିତ୍ୟ ଯେ ପୂଜିବ ଗୋବିନ୍ଦ, ସର୍ପ ସମ୍ପଦ ଯେଇଛିବ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଭାବରେ ହୋଇ ଭକ୍ତି ଯୁକ୍ତ ଗୋବିନ୍ଦ, ଭୂମିରେ କରି ଦଣ୍ଡବତ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମନ୍ତ୍ର ଜପିବ 10 ବାର ଗୋବିନ୍ଦ, ଏ ସ୍ତୋତ୍ର କରିବ ଉଚାର ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ
ବୋଲି ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଭକ୍ତିର ସହକାରେ ଭୂମି ଉପରେ ଶୋଇ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ କରିବ ମହାପ୍ରଭୁଙ୍କୁ। ତାଙ୍କର ପବିତ୍ର ମନ୍ତ୍ରକୁ ବାରମ୍ବାର ଉଚ୍ଚାରଣ କରିବ, ମନ୍ତ୍ର ଜପିବ 10 ବାର, ଏ ସ୍ତୋତ୍ର କରିବ ଉଚ୍ଚାର, ଭଗବାନଙ୍କର ସ୍ତୋତ୍ରକୁ ଉଚ୍ଚାରଣ କରି ଭୂମି ଉପରେ ଶୋଇ ତାଙ୍କୁ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ କରିବ। କ'ଣ କହିବ ପ୍ରଭୁଙ୍କୁ? ତୁମ୍ଭେ ଯେ ତ୍ରୈଲୋକ୍ୟ ଈଶ୍ୱର, ସକଳ ବ୍ରହ୍ମାଣ୍ଡ ଠାକୁର। ହେ ମହାପ୍ରଭୁ, ଇଏ ଅନନ୍ତ କୋଟି ବ୍ରହ୍ମାଣ୍ଡର ଠାକୁର ହେଉଛନ୍ତି ଆପଣ। ପାତାଳ, ଅତଳ, ବିତଳ, ସୁତଳ, ରସାତଳ, ତଳାତଳ, ମହାତଳ, ଭୂର୍ଭୁବ ସ୍ୱହ ମହ ଜନ ତପ ସତ୍ୟ, ଇଏ ହେଲେ 14 ବ୍ରହ୍ମାଣ୍ଡ। ଇଏ ସକଳ ବ୍ରହ୍ମାଣ୍ଡର ଠାକୁର ହେଉଛନ୍ତି ଆପଣ। ତେଣୁ ହେ ମହାପ୍ରଭୁ, ଏହାର ତୁମ୍ଭେ ଅଧୀଶ୍ୱର, ସାକ୍ଷାତ ପୁରୁଷଙ୍କ ପର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୁମ୍ଭେ ସକଳ ଯଜ୍ଞମୟେ, ଇଚ୍ଛା ରୂପରେ ଲକ୍ଷ୍ମୀ ଥାଏ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଶେଷ କ୍ରିୟାର ଈଶ୍ୱରୀ, ଫଳ ଭୋକ୍ତା ନରହରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ହେ ମହାପ୍ରଭୁ, ସକଳ ଯଜ୍ଞର ଆରାଧ୍ୟ ଈଶ୍ୱର ହେଉଛନ୍ତି ଆପଣ। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ହେଉଛନ୍ତି ଆପଣ। ସୃଷ୍ଟି ସ୍ଥିତି ପ୍ରଳୟର କାରଣ ହେଉଛନ୍ତି ଆପଣ। ହେ ଯଜ୍ଞାଧୀଶ୍ୱର, ଆପଣ ହେଉଛନ୍ତି ଯଜ୍ଞ, ଆପଣ ଆଚାର୍ଯ୍ୟ, ଆପଣ ହୋତା, ଆପଣ ଉଦ୍ଗାତା, ଆପଣ ସମିଧ, ଆପଣ ଘୃତ, ଆପଣ ହିଁ ସର୍ବେଶ୍ୱର ସର୍ବନିୟନ୍ତା। ହେ ମହାପ୍ରଭୁ, ଏହାର ତୁମ୍ଭେ ଅଧୀଶ୍ୱର, ସାକ୍ଷାତ ପୁରୁଷଙ୍କ ପର। ଇଏ ମାୟାର ଈଶ୍ୱର ହେଉଛନ୍ତି ଆପଣ, ଇଏ ଯଜ୍ଞର ହେଉଛନ୍ତି ଆପଣ, ଆପଣ ପୁରୁଷଙ୍କର ପର ହେଉଛନ୍ତି ଆପଣ। ତୁମ୍ଭେ ସକଳ ଯଜ୍ଞମୟେ। ଇଏ ଯଜ୍ଞ ହିଁ ସମ୍ପୂର୍ଣ୍ଣ ରୂପରେ ଦେଖିବାକୁ ଗଲେ ଆପଣ ହିଁ ଯଜ୍ଞ, ଆପଣ ହିଁ ଯଜ୍ଞର ଆରାଧ୍ୟ ଈଶ୍ୱର, ଆପଣ ହିଁ ଯଜ୍ଞର ଘୃତ, ଆପଣ ହିଁ ଯଜ୍ଞର ସମିଧ, ଆପଣ ଯଜ୍ଞର ସର୍ବମୟ କର୍ତ୍ତା। ଆପଣ କର୍ତ୍ତା, ଆପଣ ହୋତା, ଆପଣ ଉଦ୍ଗାତା, ଆପଣ ଆଚାର୍ଯ୍ୟ, ଆପଣ ହିଁ ବ୍ରହ୍ମା ଯଜ୍ଞର ପ୍ରଭୁ। ତେଣୁ ଇଜ୍ଜା ରୂପରେ ଲକ୍ଷ୍ମୀ ଥାଏ, ତୁମ୍ଭେ ସକଳ ଯଜ୍ଞମୟ। ଏ ଯଜ୍ଞ କ୍ରିୟା ନିଜେ ହେଉଛନ୍ତି ମା ଲକ୍ଷ୍ମୀ। ତେଣୁ ମହାପ୍ରଭୁ ନିଜେ ମା ଲକ୍ଷ୍ମୀ ହେଉଛନ୍ତି ଯଜ୍ଞ ରୂପରେ, ବା ମା ଲକ୍ଷ୍ମୀ ହେଉଛନ୍ତି ଯଜ୍ଞ କ୍ରିୟା ରୂପରେ ଆପଣଙ୍କ ପାଖରେ ବିଦ୍ୟମାନ। ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ପୁଂସବନ ବ୍ରତର ବିଧି ବିଧାନ କଥା କହି କିଭଳି ଭଗବାନ ହେଉଛନ୍ତି ଯଜ୍ଞ ଏବଂ ଯଜ୍ଞର ଅଧିପ, ଅଧୀଶ୍ୱର, ଆରାଧ୍ୟ, ପୂଜ୍ୟ, ପ୍ରଣମ୍ୟ, ଯଜ୍ଞର କର୍ତ୍ତା, ହର୍ତ୍ତା, ଦୈବ ବିଧାତା, ସେହି ସମ୍ପର୍କରେ ଭଗବାନଙ୍କୁ ସ୍ତୁତି କରି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ଗୁଣ ବ୍ୟକ୍ତିର ଏ କାରଣ, ଏହାର ଭୋକ୍ତା ଭଗବାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସର୍ବଶରୀରେ ଆତ୍ମା ତୁହି, ଲକ୍ଷ୍ମୀ ଇନ୍ଦ୍ରିୟ ପ୍ରାଣ ହୋଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନାମ ରୂପ ଏ ଭଗବତୀ, ଆଶ୍ରୟ ରୂପେ ତୁମ୍ଭ ସ୍ଥିତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଗୁଣ ବ୍ୟକ୍ତିର ଏ କାରଣ, ତ୍ରିଗୁଣର ଅଭିବ୍ୟକ୍ତି ହେଉଛନ୍ତି ଆପଣ। ସତ୍ୱ, ରଜ, ତମ ଗୁଣର ଅଭିବ୍ୟକ୍ତି ଆପଣ ନିଜେ ମହାପ୍ରଭୁ। ତେଣୁ ହେ ମହାପ୍ରଭୁ, ଗୁଣ ବ୍ୟକ୍ତିର ଏ କାରଣ, ଏହାର ଭୋକ୍ତା ଭଗବାନ। ଏ ତ୍ରିଗୁଣାତ୍ମିକା ମାୟାର ସୃଷ୍ଟିକର୍ତ୍ତା ତ ହେଉଛନ୍ତି ଆପଣ। ଆପଣ ନିଜେ ଏ ମାୟାକୁ ସୃଷ୍ଟି କରିଛନ୍ତି। ଏ ତ୍ରିଗୁଣର ଅଭିବ୍ୟକ୍ତି ନିଜେ ହେଉଛନ୍ତି ପ୍ରଭୁ ଆପଣ। ଏହାର ଭୋକ୍ତା ଭଗବାନ ନିଜେ ଆପଣ ଗୁଣ ତିଆରି କରିଛନ୍ତି। ଏହାର କର୍ତ୍ତା ଆପଣ, ଏହାର ହର୍ତ୍ତା ଆପଣ, ଆପଣ ବି ହେଉଛନ୍ତି ଭୋକ୍ତା। ସର୍ବ ଶରୀରେ ଆତ୍ମା ତୁହି, ଲକ୍ଷ୍ମୀ ଇନ୍ଦ୍ରିୟ ପ୍ରାଣ ହୋଇ। ସବୁ ଶରୀର ଭିତରେ ଯେଉଁ ଆତ୍ମା ଅଛନ୍ତି, ଈଶ୍ୱର ସର୍ବଭୂତାନାଂ ହୃଦୟ ଅର୍ଜୁନ ତିଷ୍ଠତି।
ଶ୍ରୀମଦ୍ ଭଗବତ ଗୀତାରେ ଅର୍ଜୁନକୁ ଭଗବାନ କୃଷ୍ଣ କହୁଛନ୍ତି, ସମସ୍ତ ଶରୀର ଭିତରେ ହୃଦୟ ଅଛି, ଆଉ ସେ ହୃଦୟରେ ଯିଏ ଅଛନ୍ତି ସେ କିଏ? ମୁଁ ନିଜେ। ଈଶ୍ୱର ବସେ ସର୍ବଦେହେ ଏ ଘେନି ନମୁଛି ନିର୍ଭୟେ। ତେଣୁ ଏହାର ଭଗବାନ ସର୍ବ ଶରୀରେ ଆତ୍ମା ତୁହି, ଆପଣ ନିଜେ ସର୍ବ ଶରୀରରେ ଅଛନ୍ତି। ଲକ୍ଷ୍ମୀ ଇନ୍ଦ୍ରିୟ ପ୍ରାଣ ହୋଇ, ମା ଲକ୍ଷ୍ମୀ ହେଉଛନ୍ତି ଇନ୍ଦ୍ରିୟ ପ୍ରାଣ ଏ ଶରୀର ଭିତରେ। ନାମ ରୂପ ଏ ଭଗବତୀ ଆଶ୍ରୟ ରୂପେ ତୁମ୍ଭ ସ୍ଥିତି। ହେ ମହାପ୍ରଭୁ, ନାମ ରୂପ, ଆମେ ଗୋଟେ ଗୋଟେ ବ୍ୟକ୍ତିର ନାମ ଦେଇଛେ, ସେ ଅମକ ସେ ସମକ, ଏ ରୂପ, ଏ ନାମ ଭିତରେ ଏ ରୂପ ଭିତରେ ସେଇ ଭଗବତୀ ମା ଲକ୍ଷ୍ମୀ ହିଁ ବିରାଜମାନ କରିଛନ୍ତି। ମହାପ୍ରଭୁ, ଏହି ନାମ ଏହି ରୂପ ଭିତରେ ଆପଣ ହିଁ ନିଜେ ଆତ୍ମାରାମ ରୂପରେ ବିରାଜମାନ କରି ଆଶ୍ରୟ ରୂପେ ତୁମ୍ଭ ସ୍ଥିତି। ପ୍ରତ୍ୟେକ ଜୀବରେ ଆଶ୍ରୟ ରୂପରେ ଆପଣ ଅଛନ୍ତି, କାରଣ ଆତ୍ମା ଏ ଶରୀର ଅଛି ବୋଲି ଶରୀରରେ ଆତ୍ମା ରହିଛନ୍ତି। ତ ଆପଣ ପ୍ରତ୍ୟେକ ଜୀବର ଆଶ୍ରୟସ୍ଥଳ ପ୍ରଭୁ, ସମସ୍ତଙ୍କର ଆଶ୍ରୟଦାତା। ମୁଁ ଆପଣଙ୍କୁ କୋଟିଶ ପ୍ରଣତି ନିବେଦନ କରୁଛି। ଯେ ମନ୍ତେ ତୁମ୍ଭେ ବ୍ରହ୍ମାଣ୍ଡର ବର ଦିଅନ୍ତା ହେ ଈଶ୍ୱର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତେମନ୍ତ ହୋଇ ଚକ୍ରଧର ସର୍ବମଙ୍ଗଳ ହେଉ ମୋର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ଯିଏ ବ୍ରତଧାରୀ ସେ ଭଗବାନଙ୍କୁ ସ୍ତୁତି କରି କହିବେ, ଯେମନ୍ତେ ତୁମେ ବ୍ରହ୍ମାଣ୍ଡର ବର ଦିଅନ୍ତା ହେ ଈଶ୍ୱର, ହେ ବରଦାତା, ହେ ମୁକ୍ତିଦାତା, ଆପଣ ସାରା ବ୍ରହ୍ମାଣ୍ଡକୁ ବରଦାନ କରିଥାନ୍ତି।
ଜୟ।
ଆପଣ ହେଉଛନ୍ତି ବରଦ ହସ୍ତ, ଆପଣ ବରଦାତା, କୃପାର ସାଗର, ଜ୍ଞାନର ସାଗର, ବୈରାଗ୍ୟର ସାଗର, ଦୟାର ସାଗର ପ୍ରଭୁ। ଆଉ ଆପଣ ହେଉଛନ୍ତି ବରଦାତା। ତେମନ୍ତ ହୋଇ ଚକ୍ରଧର ସର୍ବମଙ୍ଗଳ ହେଉ ମୋର। ହେ ଚକ୍ରଧର, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ଆପଣ ହିଁ ମୋତେ ବର ପ୍ରଦାନ କରନ୍ତୁ, ମୋର ସର୍ବମଙ୍ଗଳ ହେଉ। ଇଏ ପ୍ରାର୍ଥନା ମହାପ୍ରଭୁଙ୍କୁ କରିବ। ଭକ୍ତବନ୍ଧୁ, ଆଜି ତ ସମୟ ହେଇଯାଇଛି, ସେଇ ପରମ ପାବନୀ କଥାକୁ ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।